ମାନେ ସରକାରର କ'ଣ ଭୁଲ ଅଛି? ସରକାର କିଛି କହିବାର ନାହିଁ। ସରକାର କଥା କହିଛନ୍ତି ଆପଣ, ମୁଁ ମାନିଲି, କିନ୍ତୁ ସରକାର ଦେଉଛନ୍ତି ଭଲ ଖାଦ୍ୟ ଖାଇବା ପାଇଁ ଲୋକଙ୍କୁ ଦେଉଛନ୍ତି, କିନ୍ତୁ ଏମାନେ କ'ଣ କରୁଛନ୍ତି? ତାଙ୍କେ ଦବା ସରକାର ଯେଉଁଟା ଦେଉଛି ସେଇଟା ଆମକୁ ଦେଉନାହାନ୍ତି। ୟାଙ୍କେ କ'ଣ ସରକାର ଭଲ ଖାଦ୍ୟ ଦେଉଛି ଖାଇବା ପାଇଁ, ସେଇ ପଇସା ୟାଙ୍କେ ଖାଇକି ଡାଲମା ଭାତ କରିକି ଇଏ ଆମକୁ ଦେଉଛନ୍ତି। ଏମିତି ସାହାଯ୍ୟ କରିବା ଲୋକ, ପଡ଼ିବା ଲୋକ ଆଉଛନ୍ତି, କିଛି କିଛି ପଚାରିକି, ଆପଣ ଯେମିତି ପଚାରିକି ଯାଉଛନ୍ତି ସେଇଭଳିଆ ପଚାରିକି ପଳାଉଛନ୍ତି ସିନା। ମୋ ନାଁ ହେଉଛି କେ ସୀମା। କେବେଠୁ ମାନେ ଆମର ଜନ୍ମ ହେଇଛି ବାପା, ଆମ ମା ବାପା କେତେବେଳେ ଆଇଲେ ଆମେ ସେଇଟା କହିପାରିବୁନି, କିନ୍ତୁ ଆମର ଜନ୍ମ ଏଇଠି। କିନ୍ତୁ କିଛି ଦିନ ୟା ଏମିତି ଏକା ଏ ଟଲି ଗୋଟେ ଚଲେଇକି ଆମେ ଚଳିକି ରହୁଛୁ। ଘରେ ମୁଁ ବାହା ହେଲି ଆଜ୍ଞା, ବାହା ହେଇକି ମୋର ପୁଅ ଗୋଟେ, ଝିଅ ଗୋଟେ, 2 ଜଣ। ହଁ, ତାପରେ ଝିଅର ବାହାଘର ହେଇଗଲା, ପୁଅର ବାହାଘର ହେଇଗଲା, ନାତି ନାତୁଣୀ ବି ହେଇଗଲେ। ପରିବାର ପୋଷିବାର କ'ଣ ପୋଷିବି? ଏବେ ତ ବୁଢ଼ା ହେଇଗଲିଣି, ମୁଁ କ'ଣ ପୋଷିବି? ତାଙ୍କେ କହୁଛନ୍ତି କ'ଣ ତମର ଏଇ ଆରାମରେ ତମେ ଯାହା ରହିଛ ରହିଛ, ସେମିତି ରହିଛ ରହିଛ ଆଉ ରୁହ। ଏବେ ଆଉ ଝିଅ ପୁଅ ଏଇଠି ନାହାନ୍ତି, ଆନ୍ଧ୍ରାରେ ରହିଛନ୍ତି ଗାଁରେ। ଆମେ ଚଳୁଛନ୍ତି ଭଙ୍ଗା ଗାଡ଼ିଟା ଗୋଟେ ଚଲେଇକି, ଯାହା ରୋଜଗାର ହେଲେ ଖାଇବୁ, ନହେଲେ ଆଉ ଯେଉଁଦିନ ହବ ଯେଉଁଦିନ ନ ହବ ସେଇଥିରେ ଆମେ କିଛି କହିପାରିବୁନି ବାପା।
ଆଜି ଆପଣ
ଆଜି କିଛି ହେଇନି, ଆଉ ଆମେ କ'ଣ କରିବୁ କୁହନ୍ତୁ? ଆଉ ଉପାସରେ ଶୋଇଛୁ, ଆଉ କ'ଣ କରିବା?
ଆଜି କ'ଣ ପାଇଁ କିଛି ବେପାର ହେଲାନି?
ଦିନରେ ବେଶୀ ଖରା ହେଉଛି, ସେ ଖରା ଟାଇମ୍ରେ ଆମେ କୋଉଠି ପାରିବୁନୁ। ହଁ, ଖରା ହେଲେ ଏଇଠି ବ୍ରିଜ୍ ତଳେ ଗାଡ଼ି ରଖିକି ଆମେ ଶୋଇଯାଉଛୁ। ତାପରେ ସନ୍ଧ୍ୟା 3ଟା ବେଳକୁ ଆମେ ମାର୍କେଟ ଗଲୁ। ମାର୍କେଟ ଗଲାବେଳେ ସେଇଠି ବେପାର କିଛି ହେଇନି। ସେଇଠୁ 5ଟା ବେଳକୁ ଫେରିକି ଆସିଗଲୁ। ଫେରିକି ଆସିଲେ ଏଇଠି ଶୋଇଲୁ, ଆଉ କ'ଣ କରିବା ନା।
ଟିକେ ସାହାଯ୍ୟ
ଏମିତି ସାହାଯ୍ୟ କରିବା ଲୋକ, ପଡ଼ିବା ଲୋକ ଆଉଛନ୍ତି, କିଛି କିଛି ପଚାରିକି, ଆପଣ ଯେମିତି ପଚାରିକି ଯାଉଛନ୍ତି ସେଇଭଳିଆ ପଚାରିକି ପଳାଉଛନ୍ତି ସିନା। କିଏ ଆମକୁ ସାହାଯ୍ୟ କରୁଛନ୍ତି? କିଏ କିଛି କରୁନାହାନ୍ତି ଆଜ୍ଞା। ମୁଁ ଗୋଟେ ବୁଢ଼ା ଲୋକଟା, ମୋ ଜୀବନର ମୋର କ'ଣ ଅଛି? ଖାଇବାଟା ଅଛି, ଶୋଇବାଟା ଅଛି। ଯାହା କର୍ମ କରିଲେ ଖାଇବି, ନହେଲେ ନାହିଁ। ଯେଉଁଦିନ କର୍ମ ହେଲା ଖାଇଲି, ଯେଉଁଦିନ ନହେଲା ଉପାସରେ ଶୋଇଲି। ସେଇ ଆଜି ଯେମିତି ଉପାସରେ ଶୋଇଲି, ସେଇଭଳିଆ ହିସାବ ମୋର ଚାଲୁଛି, ଆଉ କ'ଣ କରିବି? ଏଇଆ କରୁଛନ୍ତି ଏଇ କାମ। ମାନେ ସରକାରର କ'ଣ ଭୁଲ ଅଛି? ସରକାର କିଛି କହିବାର ନାହିଁ। ସରକାର ଦେଉଛି ଠିକ୍, କିନ୍ତୁ ଇଏ ଉପରେ ଯିଏ ଦେଉଛନ୍ତି ୟାଙ୍କେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।